ଖୋଲିଲା ରାଜକୀୟ ମୋଦିଙ୍କ ଅସଲି ମୁଖା। ଦେଶକୁ ଗରିବୀରେ ପରିଣତ କରି ନିଜେ ପାଉଛନ୍ତି ସ୍ୱର୍ଗୀୟ ରାଜା ସୁଖ। ଜିଏସଟି ଆଉ ମହଙ୍ଗା ମାଡ଼ କରି ଗରିବଙ୍କ ତଣ୍ଟି ଚିପୁଛି ଭାଜପା। ଲୋକଙ୍କ ଟିକସ ଟଙ୍କାରେ 2700 କୋଟିର ଆଲିସାନ ବଙ୍ଗଳାରେ ରହୁଛନ୍ତି ମୋଦି। ଦିଓଳି ଖାଇବାକୁ ପାଉନଥିବା ଭାରତରେ 10 ଲକ୍ଷର କଲମରେ ଲେଖୁଛନ୍ତି ମୋଦି। ଭାଜପା ସରକାର ଦାୟିତ୍ୱ ନେବା ପରଠୁ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିବାରେ ସମ୍ପୂର୍ଣ୍ଣ ବିଫଳ ମୋଦି ସରକାର। ଗଢ଼ିବାଠାରୁ ଆଜି ପର୍ଯ୍ୟନ୍ତ ଦେଶରେ ଗରିବୀ, ବେକାରୀ, ମହଙ୍ଗା ମାଡ଼ ବଢ଼ିବାରେ ଲାଗିଛି। ଡବଲ ଇଞ୍ଜିନ ସରକାର, ଡବଲ ବିନାଶ ଆଡ଼କୁ ଯାଉଛି ଭାରତ। ପୁଞ୍ଜିପତିଙ୍କ ସରକାର ମୋଦି ନିଜେ ରାଜା ଭଳି ଜୀବନ ବିତାଇ ଦେଶର ସାଧାରଣ ଲୋକଙ୍କ ପେଟକୁ ଲାତ ମାରୁଛି ବିଜେପି ସରକାର। ଆଉ ଯାହାକୁ ନେଇ ମୋଦି ତଥା କେନ୍ଦ୍ର ସରକାରଙ୍କ ଅସଲି ଗୁମର ପଦାକୁ ଆଣିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀରେ ନିର୍ବାଚନ ଭୋଟିଂ ପୂର୍ବରୁ କେନ୍ଦ୍ର ସରକାର ଏବଂ ମୋଦିଙ୍କ ଅସଲି ମୁଖା ଖୋଲିଛି ଆମ୍ ଆଦମୀ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କର 2700 କୋଟିର ଏକ ରାଜମହଲ ଅଛି ବୋଲି ରାଜ୍ୟସଭା ଏମ୍ପି ସଞ୍ଜୟ ସିଂ କହିଛନ୍ତି। ଏହାଛଡ଼ା ଭାଜପା ନେତୃତ୍ୱାଧୀନ କେନ୍ଦ୍ର ସରକାର ତାଙ୍କଠାରୁ ମୁଖ୍ୟମନ୍ତ୍ରୀ ଆବାସ ଛଡ଼ାଇ ନେଇଥିବା ନୀତିଶ ଅଭିଯୋଗ କରିଛନ୍ତି। ତେବେ ଦିଲ୍ଲୀରେ ଫେବୃଆରୀ 5ରେ ଭୋଟିଂ ହେବ, ଫେବୃଆରୀ 8ରେ ନିର୍ବାଚନର ଫଳାଫଳ ଆସିବ। ଏମ୍ପି ସଞ୍ଜୟ ସିଂ କହିଛନ୍ତି, ମୁଖ୍ୟମନ୍ତ୍ରୀ ଆବାସର ବଣ୍ଟନ 3 ମାସରେ ଦୁଇଥର ରଦ୍ଦ କରି ଦିଆଯାଇଛି। ଏହାକୁ ନେଇ ଭାଜପା ଏବଂ ଏହାର ନେତା ଅପପ୍ରଚାର କରୁଛନ୍ତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କର 2700 କୋଟିର ରାଜମହଲ ଅଛି। ସେ ଦିନରେ ତିନିଥର ପୋଷାକ ବଦଳାଉଛନ୍ତି, 10 ଲକ୍ଷ ଟଙ୍କାର କଲମ ବ୍ୟବହାର କରୁଛନ୍ତି। ତାଙ୍କ ପାଖରେ 5000 ସୁଟ୍ ଅଛି ଏବଂ 6700 ହଳ ଜୋତା ଅଛି। ସେଇ ରାଜମହଲରେ 200 କୋଟିର ଝୁମର ଅଛି, ସେଥିରେ ହୀରା ଖଚିତ ରହିଛି। ଏସବୁକୁ ଦେଶବାସୀଙ୍କୁ ଦେଖାଇବା ଉଚିତ। ଆମେ ମଧ୍ୟ ସେଇ ରାଜମହଲକୁ ଦେଖିବାକୁ ଚାହୁଁ ବୋଲି ସେ କହିଛନ୍ତି। ସେହିଭଳି ଆତିଶ କହିଛନ୍ତି, ଭାଜପାକୁ ଲାଗୁଛି ଯେ ସେ ଘର ଛଡ଼ାଇ ନେଇ ଗାଳିଗୁଲଜ କରି ମୋ ପରିବାର ବିଷୟରେ ନିମ୍ନ ସ୍ତରକୁ ଖସିଯାଇ ଆମେ ଦିଲ୍ଲୀବାସୀଙ୍କ ଲାଗି କରିବାକୁ ଥିବା କାର୍ଯ୍ୟକୁ ରୋକିଦେବେ। ଆମେ ଦିଲ୍ଲୀବାସୀଙ୍କ ଲାଗି ଲଗାତାର ଭାବେ କାମ କରିବୁ। ଆବଶ୍ୟକ ପଡ଼ିଲେ କାହା ଘରେ ଯାଇ ରହିବୁ, କିନ୍ତୁ ଦୁଇଗୁଣା ଆତ୍ମବିଶ୍ୱାସ ସହ କାମ କରିବି ବୋଲି ସେ କହିଛନ୍ତି। Bureau report, news 95 Odia.